ଆଜି ଆମେ କରିବା ଆଳୁ ସାରୁ ବାଇଗଣ ବଡ଼ି ତରକାରୀ। ଏଥିରେ ମୁଁ ବାଇଗଣ କାଟିକି ନେଇଛି, ଫୁଲକୋବି, ଗଣ୍ଠିକୋବି ଆଉ ଝୁଡ଼ୁଙ୍ଗ ଆଉ ସିଝା ସାରୁ ଆଉ ଆଳୁକୁ ଟମାଟୋ। ସେଥିରେ ତାୱା ବସେଇକି ସେଥିରେ ସାରୁ ଭାଜିଦେବା। ସାରୁ ଟିକେ ଭାଜିଦେଲେ କୁଣ୍ଡେଇ ହୁଏନି, ଯେହେତୁ ସାରୁଟା ଟିକେ କୁଣ୍ଡେଇ ହୁଏ। ଭାଜିଦେବା ସାରୁକୁ। ସାରୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ସାରୁ ହେଇଗଲା, ତାକୁ ବର୍ତ୍ତମାନ କାଢ଼ିଦେବା। କାଢ଼ିଦେବା। କାଢ଼ି ଦେଇକି ସେଇ ତାୱାରେ ପୁଣି ଫୁଲକୋବିକୁ ପକାଇବା। ଫୁଲକୋବିକୁ ଟିକେ ଭାଜିଦେଲେ ତା'ର ଟିକେ କଞ୍ଚା ଅଂଶ ଯେଉଁ ବାସ୍ନା ଥାଏ ସେଇଟା ରହେନି। ତାକୁ ଫୁଲକୋବିକୁ ଭାଜି ଭାଜି ହେଇଗଲା, ତାକୁ କାଢ଼ିଦେବା। କାଢ଼ି ଦେଇକି ସେଥିରେ ସେଇ ତାୱା କାଢ଼ିକି ପାଖେ କଡ଼େଇରେ କିଛି ପାଣି ଦେଇକି ତାତିବା ପାଇଁ ଟିକେ ଛାଡ଼ିଦେବା। ପାଣି ଟିକେ ଗରମ ହେଲାଣି, ହେଲା ପରେ ଝୁଡ଼ୁଙ୍ଗ ଆଉ ଗଣ୍ଠିକୋବି ଯେଉଁ କାଟିକି ରଖାହେଇଛି ସେଥିରେ ତାକୁ ପକାଇବା, ପାଣିରେ ଦେବା। କି ଟିକେ ପାଣି ବେଶୀ ଗରମ ହେଲା ପରେ ବାଇଗଣ ଦେବା। ବାଇଗଣ ସେଥିରେ ସ୍ୱାଦ ଅନୁସାରେ ଲୁଣ କିଛି ଦେବା। ଫୁଟିଲା ପରେ ଭାଜି ହେଇକି ରଖିଥିବା ଫୁଲକୋବି ସେଥିରେ ଦେବା। ତାପରେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ତାପରେ ଢାଙ୍କୁଣା ଟିକେ ଖୋଲି କରିକି ତାକୁ ଆଉ ଥରେ ଚଲେଇଦେବା। ସେଥିରେ ସିଝା ହେଇଥିବା ଆଳୁ ଦେବା ଆଉ ସାରୁ ଭଜା ହେଇଥିବା ସାରୁ ଦେବା। ଏଟାକୁ ଆପଣ କଞ୍ଚା ପରିବା ସିଝେଇକି ବି କରିପାରିବେ, ହେଲେ ଆମେ ସେଇଟା କରୁ ତା ସେମିତି କରୁ ହିଁ। ତାକୁ ପାଉଟେଇ ଦେବା ସିଝିଗଲା ପରେ ପରିବା ଜାଗାରେ। ସେ କଡ଼େଇରେ ପୁଣି ତେଲ କିଛି ଦେଇ ଜିରା ଦେବା, ପିଆଜ ଦେବା। ପିଆଜ ଲାଲ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜ ଲାଲ ହେଇଗଲା ପରେ ସେଥିରେ କିଛି ଲଙ୍କାଗୁଣ୍ଡ ଦେବା, ଟମାଟୋ ଦେଲେ। ଲଙ୍କାଗୁଣ୍ଡ ଦେବା ଟିକେ। ହଳଦୀ ଗୁଣ୍ଡ, ମିଟ୍ ମସଲା କିଛି ଦେବା। ତାକୁ ଟିକେ ଭାଜିଦେବା। ଅଦା, ରସୁଣ, ସୋରିଷ ବଟା ସେଥିରେ ଦେବା। ସେଥିରେ କିଛି ପାଣି ଦେବା। ମସଲା ଆଉ ଟିକେ କଷି ହେବ। ମସଲା ଅଧା କଷି ହେଇଗଲାଣି, ସେଥିରେ ସୋରିଷ ବଟା ଟିକେ ଦେବା। ସେ ଆଉ ଟିକେ ଫୁଟିବା ପାଇଁ କିଛି ପାଣି ସେଥିରେ ଦେବା। ମସଲା କଷି ହେଇଗଲାଣି। ସେଥିରେ ଏଥର ସିଝା ହେଇଥିବା ପରିବାକୁ ଦେବା ପାଣି ସହ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଏଥର ରେଡ଼ି ହେଇଗଲା ଆମର ଦେଶୀ ଆଳୁ ସାରୁ ବାଇଗଣ ତରକାରୀ। କାର୍ତ୍ତିକ ମାସ ଯୋଗୁଁ ସେଥିରେ ଆମେ ବଡ଼ି ପକାଇନୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।